କେବଳ ଦୁଇଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ସମାଧାନ କରିବା ପାଇଁ ସମସ୍ତ ମାନବ ଲାଗିଛନ୍ତି। ସେ ଦୁଇଟା ପ୍ରଶ୍ନ କ'ଣ? ସେଗୁଡ଼ିକ ହେଲା, ମୁଁ କିଏ, ମୋର କିଏ? ଏ ଦୁଇଟା ହିଁ ପ୍ରଶ୍ନ, ଅସଲି ପ୍ରଶ୍ନ, ଯାହାର ସମାଧାନ ଆମକୁ ଖୋଜିବାକୁ ପଡ଼ିବ ମନୁଷ୍ୟ ଶରୀରରେ ହିଁ। କାରଣ ମନୁଷ୍ୟ ଶରୀର ଛାଡ଼ିଦେଲେ ଆଉ ଯେତେ ଶରୀର 84 ଲକ୍ଷର ରହିଲା, ସେଥିରେ ତତ୍ତ୍ୱଜ୍ଞାନ ହେଇପାରିବ ନାହିଁ, କର୍ମ ହେଇପାରିବ ନାହିଁ। ସେଗୁଡ଼ିକ ହେଲା ଭୋଗଯୋନି। ସେଥିପାଇଁ ନବୀନା ମନୁଷ୍ୟ ଶରୀର ତତ୍ତ୍ୱଜ୍ଞାନମ ତୁ ଲଭ୍ୟତେ, ନାରଦ ପୁରାଣ। ତ ମଣିଷ ଶରୀର ପାଇ ତତ୍ତ୍ୱଜ୍ଞାନ ଲାଭ କରିବା ପରମ ଚରମ ଉଦ୍ଦେଶ୍ୟ, ଧ୍ୟେୟ ହେବା, ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ସେଥିପାଇଁ ଏକ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ।